ପାରାଦୀପର ପ୍ରାଥନିବାସ ପରିସରରେ ସ୍ମାଇଲ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଉତ୍କଳ ପ୍ରତିଭା ସମ୍ମାନ 2022 ଅନୁଷ୍ଠିତ। ଖବର ମୁତାବକ, ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ଦିନରେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରାଯାଇଥିଲା। ସେହିପରି ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାବେ ସ୍ମାଇଲ ଚାରିଟେବଲ ଟ୍ରଷ୍ଟ ଅନ୍ୟତମ। ଆଜି ସେହି ସ୍ମାଇଲ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଜଗତସିଂହପୁର ଜିଲ୍ଲାରେ ଥିବା ବିଭିନ୍ନ ପ୍ରତିଭା ଅଧିକାରୀ ପାରାଦୀପ ପ୍ରାଥନିବାସ ପରିସରରେ ଉତ୍କଳ ସମ୍ମାନ 2022 ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ପାରାଦୀପ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ଯୋଗଦେଇ ଉତ୍କଳ ଦିବସ ଉପରେ ଏକ ବିସ୍ତୃତ ଆଲୋଚନା କରିଥିଲେ। ପରେ ପ୍ରତିଭାଧିକାରୀ ଯଥା ସିନେମା ପ୍ରଯୋଜକ କୈଳାସ ମହାରଣା, କବୟିତ୍ରୀ ତୁଳସୀ ବରାଳ, ପରିବେଷିତ ଅମରେଶ ନରେଶ, ରାଷ୍ଟ୍ରପତି ପୁରସ୍କୃତ ଶ୍ରୀମତୀ ପ୍ରେମଲତା ବାରିକ, ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ତଥା ସମାଜସେବିକା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟଙ୍କୁ ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।